ଭୟଙ୍କର ବସ୍ ଦୁର୍ଘଟଣା। ପାହାଡ଼ ତଳକୁ ଖସି ପଡ଼ିଲା ବସ୍। ବଞ୍ଚାଅ ବଞ୍ଚାଅ କହିଲା ବେଳକୁ ଆଖି ବୁଜିଲେଣି 15। ଛିନଛତର ହେଇ ଏଣେତେଣେ ପଡ଼ିଛି ବସ୍ର ଗୋଟେ ଗୋଟେ ପାର୍ଟ। ଉଡ଼ିଯାଇଛି ବସ୍ର ଛାତ। କେଉଁଠି ସିଟ୍ ତ କେଉଁଠି ଷ୍ଟେରିଂ। ଖଣ୍ଡ ବିଖଣ୍ଡିତ ବସ୍। ବସ୍ରେ ବସିବା ପୂର୍ବରୁ ବୋଧେ କେବେ କେହି ସ୍ୱପ୍ନରେ ଭାବିନଥିବେ ଯେ ଏମିତି କିଛି ହେବ, ଏତେ ବଡ଼ ଦୁର୍ଘଟଣା ଘଟିଯିବ। ପାହାଡ଼ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଦେଖୁ ଦେଖୁ ଆଖି ସାମ୍ନାରେ ଚାଲିଗଲା 15 ନିରୀହ ଯାତ୍ରୀଙ୍କ ଜୀବନ। ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ଓଲଟି ପଡ଼ି ପାହାଡ଼ ତଳକୁ ଖସିପଡ଼ିଛି। ଜମ୍ମୁ କାଶ୍ମୀର ରାମନଗର ସହରରୁ ଜମ୍ମୁର ଉଧମପୁର ଯାଉଥିବା ବେଳେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି।
दुर्भाग्यपूर्ण है, दर्दनाक भी है और दिल को दहला देने वाला भी है। एक ऐसा एक्सीडेंट, हालांकि पिछले चंद वर्षों से इस पे अंकुश लगा था। ये ज़िला उधमपुर और ज़िला उधमपुर में विशेषकर रामनगर क्षेत्र, इनकी सड़कों की बदहाली अपने आप में एक चिंता का विषय है, लेकिन
ये बहुत ही दुखद खबर है हमारे उधमपुर ज़िले के लिए कि ये बस जो है रामनगर से उधमपुर जा रही थी और सुबह जिसको हम पीक आवर कहते हैं, इस वक्त जो है स्टूडेंट्स, एम्प्लॉयज़ वगैरह सभी जो हैं वो इस बस में थे। तो ये कगोट मोड़ पहुंचने पे जो है इसका एक एक्सीडेंट हो गया और इस एक्सीडेंट में जो है अभी तक करीब 13 से 14 कैजुअल्टीज़ कंफर्म्ड हैं और 33 इंजर्ड हैं, जिसमें से 20 लोग जो हैं इंजर्ड रामनगर हॉस्पिटल में हैं और
ତେବେ ଉଧମପୁର ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘାଟିରେ ବୁଲାଣି ପଡ଼ିବା ବେଳେ ଭାରସାମ୍ୟ ହରାଇଥିଲେ ଡ୍ରାଇଭର। ଫଳରେ ବସ୍ଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ, ପୋଲିସ, ଏସ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପାଇଁ ଗଭୀର ସମବେଦନା ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ମୁଁ ସ୍ଥାନୀୟ ପ୍ରଶାସନ ଯୋଗାଯୋଗରେ ଅଛି। ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ଏତେ ବଡ଼ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। Bureau report, Argus digital.